ନା ତରକାରୀ ଦେଖିଦେଇ ବୋରିଂ ହେଇଗଲେଣି ନା? ଆଜି ଚାଲନ୍ତୁ ମୁଁ ଭାତ ଆଳୁ ନେଇଯିବି, ଯେଉଁଟା ମାନେ ଜିରା ରାଇସ୍ ପ୍ରୋସେସଟା, ଯେଉଁ ମାନେ ଆମେ ରେଷ୍ଟୁରାଣ୍ଟ ଗଲେ ଯେଉଁ ଖିଲା ଖିଲା ରୁହେ, ତ ସେଇ ପ୍ରୋସେସରେ ବନେଇବା। ଆଉ ଯାହାକି ଆମର ବି ଘରେ ବି ସେମିତି ପୁରା ଖିଲା ଖିଲା ରହିବ ଜିରା ରାଇସ୍ଟା। ପ୍ରଥମେ ଚାଉଳ 15 ମିନିଟ୍ ଆଗରୁ ଭିଜେଇ ନେବା, ତାକୁ ଷ୍ଟ୍ରେନର ଛାଣି ନେବା। ହଁ, ଏଇଠି ମୁଁ ନର୍ମାଲ୍ ଚାଉଳ ନେଇଛି। ଆମେ ଛୋଟ ଛୋଟ ବାସୁମତୀ ଚାଉଳ ଆମେ ଡେଲି ଖାଉ, ଆପଣମାନେ ବଡ଼ ନେଇପାରିବେ, ବିରିୟାନୀ ଚାଉଳ ନେଇପାରିବେ। ତାପରେ ଗୋଟେ କରେଇ ବା ଡେକ୍ଚି ବସି ଅଧିକା ପାଣି ନେଇ ନେବେ। ସେଇ ଅନୁସାରେ ମୁଁ 250 ଗ୍ରାମ ଚାଉଳ ନେଇଛି, ତ ସେଇ ଅନୁସାରେ ପାଣି ଅଧିକା ନେଇ ନେଇ ତେଲ 2 ଚାମଚ ଦେଇଦେବା ଆଉ ଲେମ୍ବୁ ଫାଳ ଚିପୁଡ଼ି ଦେବା। ଆଉ ଲେମ୍ବୁଟାକୁ ବି ରଖିବା ସେଇଥିରେ ଲୁଣ ଦେଇକି ପାଣିକି ନା ପୁରା ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଚାଉଳକୁ ଯେଉଁ ରଖିଥିଲେ ତାକୁ ଦେଇଦେବା ଆଉ ଟିକେ ଭଲ ଭାବରେ ଗୋଳେଇବା ଆଉ ଲେମ୍ବୁ ଚୋପାଟା ବାହାର କରିନେବା। ତାକୁ 80% କୁକ୍ କରିବା ପାଇଁ ଆମେ ଛାଡ଼ିଦେବା। ତାପରେ ଆମେ ନେକ୍ସଟ ପ୍ରୋସେସ୍ ଯିବା। ହଁ, ଜିରା ରାଇସ୍ ବନେଇଲେ ହେବନି ତ ତା ସାଙ୍ଗର ମୁଁ ଗୋଟେ ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ତରକାରୀ ବି ଏଇଠି ବନାଉଛି। ଦେଖନ୍ତୁ, ପ୍ରଥମେ ମସରୁମ୍ ଆଉ କ୍ୟାପ୍ସିକମ୍ ଆଉ ପିଆଜକୁ ହାଲକା ଭାଜି ନେବେ। ତାପରେ ସେଇ କରେଇରେ ଆଉ ଟିକେ ତେଲ ଦେଇକି ଆଉ ଟିକେ ଗୋଟା ଗରମ ମସଲା ଦେଇଦେବା, ଜିରା ଦେଇଦେବା, ପିଆଜ କଟା ଦେଇଦେବା, ସିଏ ଟିକେ ଚଲେଇବା। ତାପରେ ଅଦା ରସୁଣ ପେଷ୍ଟ ଆଉ ଟମାଟୋ ପ୍ୟୁରି ଗୋଟେ ଦେଇଦେବା ଆଉ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ତାପରେ ଲୁଣ ସ୍ୱାଦ ଅନୁସାରେ ଦେଇ କଷେଇବା। ଆଉ ଏଇଠି ଗୋଟେ ସ୍ପୁନ୍ ମୁଁ ଏଠି ଦହି ନେଇଛି, ମାନେ ଫ୍ରେଶ୍ ଦହି ନେବେ, ଖଟା ଦହି ନେବେନି। ତାପରେ 2 ଚାମଚ ବି ନେଇପାରିବେ ଦହି। ତାପରେ ଭଲ ଭାବରେ କଷେଇକି ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲା ଫୁଟିଲା ପରେ ଏଇ ଭାଜିକି ରଖିଥିବା ମସରୁମକୁ ଆଡ଼୍ କରିଦେବା। ତାପରେ ଆଉ ଟିକେ କଷେଇବା, ଆଉ ଟିକେ ଅଧ ଗ୍ଲାସ୍ ପାଖାପାଖି ପାଣି ଦେଇକି ଛାଡ଼ିଦେବା, ଯାହାକି ଭଲ ଭାବରେ କୁକ୍ ହେଇଯିବ ଆଉ ଆମର ଗ୍ରେଭି ହେଇଯିବ, ମସରୁମ୍ ଗ୍ରେଭି। ଏଇ ତରକାରୀଟା ଏତେ ଟେଷ୍ଟ ଲାଗେ, ଆପଣମାନେ ନିହାତି ଥରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟ। ତାପରେ ଆମର ଏଇ ଯେଉଁ ଚାଉଳ ବସିଥିଲେ ହେଇଗଲା। ମୁଁ ତାକୁ ଷ୍ଟ୍ରେନର ଛାଣି ନେଇଥିଲି, 80% କୁକ୍ କରି ଛାଣି ନେଇଥିଲି। ତାପରେ ନା ଗୋଟେ ଥାଳିରେ ବା ପ୍ଲେଟ୍ ଯେଉଁଥିରେ ରଖିକିନା ଫ୍ୟାନ୍ ତଳେ ବସେଇଦେବେ ପୁରା 5 ମିନିଟ୍, ସେ ଭାତଟା ଶୁଖିଯିବ, ବହୁତ ଖିଲା ଖିଲା, ବହୁତ ବଢ଼ିଆ ଜିରା ରାଇସ୍ ହେବ। ତାପରେ ଗୋଟେ କରେଇ ବସେଇକି ତେଲ ଦେଇଦେବା 2 ଚାମଚ। ତେଲକୁ ଭଲ ଭାବରେ ମାନେ ଚାରିଆଡ଼େ ସ୍ପ୍ରେଡ଼ କରିନେବେ ଖୁସୁଣି ଦ୍ୱାରା, ଯାହାକି ଚିପକିବନି ଆଉ ଖିଲା ଖିଲା ହେବ। ତାପରେ ଜିରା ଅଧିକା ଦେଇଦେବା, ଯେହେତୁ ଜିରା ରାଇସ୍। ଆଉ ତାପରେ କାଜୁ ଦୁରା ଦେଇଦେଇଛି, କଞ୍ଚା ଲଙ୍କା ଆଉ ଏଠି ଦୁଇ ତିନିଟା ମାନେ ଲବଙ୍ଗ ଆଉ 2 ଖଣ୍ଡ ଡାଲଚିନି ଦେଇଦେଇଛି, ଯାହାକି ଖୁସବୁ ବହୁତ ବଢ଼ିଆ ଆସିବ। ତାପରେ ଲୁଣ ଦେଇକି ଚାଉଳକୁ ଯେଉଁ ରଖିଥିଲେ ତାକୁ ଦେଇଦେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ଖିଲା ଖିଲା ହେଇଗଲା। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖା ହେବ। ଜୟ ଜଗନ୍ନାଥ।